ମାଣ୍ଡିଆ ଅମଳ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା ମିଲେଟ୍ ମିଶନ ତରଫରୁ ଡେମୋକ୍ରାଟିକ୍ ଆକ୍ସନ ଦ୍ୱାରା ଡାବୁଗାଁ ବ୍ଲକ ବଡ଼ ଓଲମା ପଞ୍ଚାୟତରେ ମାଣ୍ଡିଆ ଅମଳ ପର୍ବ କାର୍ଯ୍ୟକ୍ରମ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ଶରତ ମାଝୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଜି ଭେଙ୍କଟ ରେଡ୍ଡି, ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଓଡ଼ିଶା ମିଲେଟ୍ ମିଶନ ଡିପିସି ମୃତ୍ୟୁଞ୍ଜୟ କନ୍ଧପାନ, ବ୍ଲକ ସଂଯୋଜକ ନବୀନ ମହୁରିଆ, ଅତିରିକ୍ତ ବ୍ଲକ ସଂଯୋଜିକା ସୁସ୍ମିତା ବଳବନ୍ତରାୟ, ଡେମୋକ୍ରାଟିକ୍ ଆକ୍ସନ ସଂସ୍ଥାର ମୁଖ୍ୟ ସୁଶାନ୍ତ ଗରଡ଼ା, ପ୍ରୋଗ୍ରାମ ମ୍ୟାନେଜର ବିଶ୍ୱାସ ରଞ୍ଜନ ନାଗ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏମ୍ବିକେ, 12ଟି ସ୍ୱୟଂ ସହାୟତା ଦଳର ସଭ୍ୟାବୃନ୍ଦ ଯୋଗ ଦେଇଥିଲେ। ପ୍ରଥମରେ କ୍ଷେତ୍ର ପରିଦର୍ଶନ କରି ମାଣ୍ଡିଆ ଚାଷର ଆକଳନ କରାଗଲା ଏବଂ ଡାବୁଗାଁ ଅଞ୍ଚଳର ମାଣ୍ଡିଆ ଚାଷୀ ଉପସ୍ଥିତ ଥିଲେ। କ୍ଷୁଦ୍ର ଶସ୍ୟର ଆବଶ୍ୟକତା, ବ୍ୟବହାରିକ ପୋଷକ ତତ୍ତ୍ୱ ଇତ୍ୟାଦି ଉପରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନର ପରିବର୍ତ୍ତନଶୀଳ ପାଣିପାଗକୁ ଦୃଷ୍ଟିରେ ରଖି କ୍ଷୁଦ୍ର ଶସ୍ୟ ଚାଷ ଅତ୍ୟନ୍ତ ଆବଶ୍ୟକ। ଉପସ୍ଥିତ ସମସ୍ତ ପ୍ରତିଭାଗୀଙ୍କୁ ଦୈନନ୍ଦିନ ଭୋଜନରେ କ୍ଷୁଦ୍ର ଶସ୍ୟକୁ ଗ୍ରହଣ କରିବାକୁ ଉତ୍ସାହିତ କରିଥିଲେ। ଏହାଦ୍ୱାରା ଗର୍ଭବତୀ ମହିଳା, ଶିଶୁ, ବୃଦ୍ଧଙ୍କର ଆବଶ୍ୟକ ପୋଷକ ତତ୍ତ୍ୱ ମିଳିପାରିବ ଏବଂ ଚାଷୀଙ୍କ ଉପଯୁକ୍ତ ଦର ମିଳିପାରିବ। ଏହା ସହିତ ଉପସ୍ଥିତ ଅତିଥି ମାଣ୍ଡିଆର ଉପକାରିତା ଉପରେ ସଂକ୍ଷିପ୍ତ ଭାବରେ କହିଥିଲେ। ସଫଳ 10 ଜଣ ମାଣ୍ଡିଆ ଚାଷୀଙ୍କୁ ମାନପତ୍ର ସହ ସମ୍ମାନିତ କରାଯିବ ପରେ ସମସ୍ତେ ଅତିଥିମାନଙ୍କ ସହିତ ଏହି ମାଣ୍ଡିଆ ଅମଳ ପର୍ବ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।